କଳାଭୂମି ଯେଉଁଟା ଅଛି, ଓଡ଼ିଶାର କୁଶଳୀ ହାତ ଭାରତର ଆତ୍ମା କରେ ଆଲୋକିତ, ଏହାକୁ ଉଦ୍ଘାଟନ କରିଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏଠି ପଣସ ଅଛି, ବଟ୍ ଦେଖିପାରିବେ, ଖାଇପାରିବେ ନାହିଁ, କାହିଁକି ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ।
ଆମେ ସବୁ ସ୍ମାର୍ଟ ବନି ଯାଇଛନ୍ତି, ତ ସେଇଥିପାଇଁ ସବୁ କିଛି ଭୁଲି ଯାଇଛନ୍ତି।
ଏଇ ଜଣେ ଦେଖନ୍ତୁ, ଆମ୍ବ ଚୋରି କରିକି ନେଇ ଆସିଛନ୍ତି, କିନ୍ତୁ ଆମ୍ବଟା ମୋତେ ମିଳିଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ଯଦି ଆପଣମାନେ କମେଣ୍ଟ ଦେବେ ତ ମୁଁ ଆଉ ନେକ୍ସଟ ଟାଇମ୍ ଆସି ପଣସ ଗୋଟେ ଚୋରି କରି ନେବି।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଯେହେତୁ ମୋର ବର୍ଥଡେ ଥିଲା, ତ ଆମେ ନରେନ୍ଦ୍ର ଭାଇମାନଙ୍କ ସହିତ ସବୁ ମିଶିକିରି ଆମେ ଆସିଥିଲୁ ଜାଗମରା ସାଇଡ଼୍ରେ ବୁଲିବା ପାଇଁ। ତ ଏଠି ଗୋଟେ ଦେଖିଲୁ କଳାଭୂମି, ଯେଉଁଟାକି ଆମର ଜାଗମରା ସାଇଡ଼୍ରେ ଅଛି। ସେଇ କଳାଭୂମିରେ ଭିତରେ କ'ଣ ଅଛି ଆମେ କିଛି ଜାଣିନୁ, କିନ୍ତୁ ଶୁଣିବା ପାଇଁ ପାଇଥିଲୁ, ଭିଡ଼ିଓରେ ଦେଖିବା ପାଇଁ ପାଇଥିଲୁ, ଭିତରେ ଗୋଟେ ମ୍ୟୁଜିୟମ୍ ଅଛି ଆଉ ଗୋଟେ ମୋ ଢାବା ବୋଲି ବି ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ଆମେ ଡେଫିନେଟଲି ଏଠି ଭିଜିଟ୍ ଆସିଛୁ ଯେହେତୁ, ତ ବହୁତ ଯେତିକି ଆମେ ଦେଖିଛୁ, ଭିଡ଼ିଓ ନ କରିବା ପୂର୍ବରୁ ଆମେ ବହୁତ ସାରା ଜାଗା ବୁଲିଲୁ ଆଉ ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ଆମେ ଯିବା ଭିତରକୁ, କାହିଁକିନା ଭିତରକୁ ମୋବାଇଲ ଏଲାଉଡ଼, ବଟ୍ ମୋବାଇଲ ଭିତରେ ଆପଣ ଭିଡ଼ିଓ ସୁଟ୍ କରିପାରିବେନି, କିଛି ଫଟୋ ସୁଟ୍ କରିବେ। ଆମେ ଫଟୋ ବି ଆପଣଙ୍କୁ ଦେଖାଇବା, ଭିଡ଼ିଓ ବି ସୁଟ୍ କରିବା। ଏଇଟା ହେଉଛି ଆପଣ ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ଆପଣ ଦେଖିବେ। ଆଉ ୟା ଭିତରକୁ ଯିବା ପାଇଁ 10 ଟଙ୍କାର ଟିକେଟ୍ ପ୍ରାଇସ୍ ରହିଛି। ଆମେ ଟିକେଟ୍ ବି କରିଛୁ। ତ ଚାଲନ୍ତୁ ଭିତରକୁ ଯିବା, ମୋ ସହିତ ଆସନ୍ତୁ।
ଟିକେଟ୍ କୋଉଠି ଆପଣ ଦେଖାଉଛନ୍ତି?
ପଜିଟିଭ ଦେଖିବେ।
ଏଠି ଗୋଟେ ବିଶାଳ ବଡ଼ ବଟ ଗଛ ଅଛି, ଆଉ ଏଠି କିଛି ଘୋଡ଼ା ଅଛନ୍ତି ଷ୍ଟାଚୁରେ, ଯେଉଁମାନେ ବନେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ବନେଇଛନ୍ତି। ଏଠି ଦେଖନ୍ତୁ ଲେଖା ହେଇଛି ଗ୍ରାମ ଦେବୀ। ଆପଣ ଯେଉଁ ଦେଖିପାରୁଛନ୍ତି, ଲେଖା ହେଇଛି ପ୍ରଦର୍ଶନ ପ୍ରାଙ୍ଗଣ। ଏଗୁଡ଼ା ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ଗାଁରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ, କାହିଁକିନା ବହୁତ ପୁରୁଣା କାଳରେ ଘର ଏଇ ଟାଇପ୍ର ସବୁ ବାଉଣ୍ଡ୍ରି, ସବୁ କୋଠା ଘର ଏଗୁଡ଼ା ହେଉଥିଲା। କିନ୍ତୁ ଏଗୁଡ଼ା ଆପଣମାନେ ଭୁବନେଶ୍ୱରରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଲୋକେସନକୁ ଆସନ୍ତୁ, କଳାଭୂମି ଏରିଆକୁ। ତ ଏଠି ଆପଣମାନେ ଆସିଲେ ହିଁ ଦେଖିପାରିବେ। ଏଇଟା ବହୁତ ବଢ଼ିଆ ଲୋକେସନଟା ହେଇଛି କହିବା ପାଇଁ ଗଲେ, ରାଜକୁଟୀର ଭଳିଆ ଯଦି ଦେଖିବା, ପୁରାତନ ମନ୍ଦିର, ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଅଛି।
ଆମେ ତ ପୁରା ମ୍ୟୁଜିୟମ୍ ବୁଲାବୁଲି ସରିଗଲା। ତ ପୁରୁଣା କଲଚର୍, କାହିଁକିନା ଆମେ ବର୍ତ୍ତମାନ 2024 ହେଇଯାଇଛି। ଆମର ଯଦି ବହୁତ ପୁରୁଣାକୁ ଯିବା, 1940 ହଉ, ଉଣେଇଶହ ପଚାଶ ଯେତେ ପଛକୁ ଯିବା, ଆମେ ତ ସେତେ ବିଷୟରେ କିଛି ଜାଣିନୁ। ବଟ୍ ଯଦି ସେ ସେତେ ପଛକୁ ଯିବା, ସେତେବେଳେ ଆମେ ଜାଣିପାରିବା କି ଏଇ ଭିତରକୁ ଯଦି ଯିବେ, ତାହେଲେ ହିଁ ଆପଣ ଫିଲ୍ କରିବେ କି ଭିତରେ କେତେ କ'ଣ ଅଛି, ଯେଉଁଟାକି ବହୁତ ପୁରାତନ ଲୋକମାନେ ଯେଉଁଟାକି କ୍ରିଏଟ୍ କରୁଛନ୍ତି। ବର୍ତ୍ତମାନର ଆପଣ ଦେଖିବେ ଆମେ ସବୁ କପଡ଼ା ପିନ୍ଧୁଛନ୍ତି ଏଗୁଡ଼ା, ବଟ୍ ସେତେବେଳର ଯଦି ଦେଖିବେ ଲୋକମାନେ କେହି ଗଛର ଯେଉଁ ହେଇଛି ଏଗୁଡ଼ା ସବୁ ଯେତେବେଳେ ଋଷିମାନେ ପିନ୍ଧୁଥିଲେ ସେତେବେଳେ ୟୁଜ୍ କରୁଥିଲେ। ବଟ୍ ବର୍ତ୍ତମାନ ଆମ ପାଖରେ ତ ସେମିତି, ବର୍ତ୍ତମାନ ଆମେ ସବୁ ସ୍ମାର୍ଟ ବନି ଯାଇଛନ୍ତି, ତ ସେଇଥିପାଇଁ ସବୁ କିଛି ଭୁଲି ଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ସବୁ ରୋଷେଇ ବାସ ବି ସବୁ କରୁଛନ୍ତି, ହାଣ୍ଡି ଡେକ୍ଚି ଏଗୁଡ଼ା ସବୁ ସିଲଭର ଷ୍ଟିଲ୍ ଏଗୁଡ଼ାରେ। କିନ୍ତୁ ଯଦି ଏଇ ଭିତରକୁ ଯାଇ ଦେଖିବେ, ବହୁତ ପୁରାତନ ଦେଖିବେ। ଏବେ ବି ବହୁତ ଗାଁ ଅଛନ୍ତି ସେତେବେଳେ କାଠ ତାର ସବୁ କରୁଛନ୍ତି, ବଟ୍ ଆଗ ଅପେକ୍ଷା ଏବେ ଆଉ ସେତେ ଭଲ ନୁହଁ। ଏଇ ଭିତରକୁ ଗଲେ ଆପଣମାନେ ବହୁତ ପୁରାତନ ପଛ କଥା ଆପଣମାନେ ମନେ ପଡ଼ିବେ, ଯାହାଫଳରେ ଆପଣଙ୍କୁ ଖୁସି ଲାଗିବ କି ଆପଣ ଯଦି ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ କିଛିଟା ଜିନିଷ ଆମେ ଦେଖିଛୁ, କିନ୍ତୁ ଏବେ ଯେଉଁମାନେ ଜାଣିନାହାନ୍ତି ଟୋଟାଲ୍, ସେମାନେ କିଛି ଯେଉଁମାନେ ଜାଣିନାହାନ୍ତି, ସେମାନେ ବର୍ତ୍ତମାନ ଯଦି ଯାଇକି ଦେଖିବେ ନା, ସେମାନଙ୍କୁ ଲାଗିବ କି ଆରେ ମୁଁ କେଉଁ ଦୁନିଆକୁ ପଳେଇ ଆସିଛି, ଏଗୁଡ଼ା ସବୁ କ'ଣ, ମୁଁ କେବେ ଦେଖିନଥିବା ଜିନିଷ ଯାକ ଏଠି ଦେଖିବା ପାଇଁ ପାଇବେ। ମୁଁ ବି ବହୁତ କିଛି ଜିନିଷ ଦେଖିନି, ବଟ୍ ମୁଁ ଯେତିକି ଦେଖିଛି ତା ସେତିକ ବି ଅଛି, ଆଉ ବାକି ଅଲଗା ଅଲଗା ଜିନିଷ ବି ଅଛି। ତ ଦେଖି ବହୁତ ଖୁସି ଲାଗିଲା। ଯଦି ଦେଖିବା 10 ଟଙ୍କା ଏମିତିରେ ଗୋଟେ ଚା ପିଇଦେଲେ 10 ଟଙ୍କାରେ ଆପଣଙ୍କର ପଳେଇଯିବ, ବଟ୍ 10 ଟଙ୍କାରେ ଆପଣମାନେ ଆସିବେ ଆଉ ମ୍ୟୁଜିୟମ୍ ଭିତରେ ବୁଲିବେ ନା, ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ମ୍ୟୁଜିୟମ୍ ପାଖରେ ଗୋଟେ ମୋ ଢାବା ବି ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିଛି। ସେଇଠି ବି ଆପଣମାନେ ଢାବାରେ ଆପଣମାନେ ରେଷ୍ଟୁରାଣ୍ଟ ଅଛି, ସେଠି ବି ଖାଇପାରିବେ। ଯେଉଁଟାକି ରେଷ୍ଟୁରାଣ୍ଟ ଏଣ୍ଟ୍ରି ଗେଟ୍ରୁ ଆପଣମାନଙ୍କୁ ମିନିମମ୍ ଆପଣଙ୍କୁ 500ରୁ 600 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ସେଥିରେ ଗୋଟେ ଫାଇଦା ହେଉଛି କି ଆପଣମାନେ ଭୋକରେ ଯାଇଥିବେ ଆଉ ଖାଇକି ଆସିଲା ପରେ ପୁଣି ଆଉଥରେ ଭୋକରେ ହିଁ ଫେରିବେ, ଯେଉଁଟାକି ଆପଣମାନେ ଖାଇକି ଯିବେ ପୁଣି ଭୋକରେ ହିଁ ଫେରିବେ। ତ ସେଟା ଗୋଟେ କହିବା ପାଇଁ ଗଲେ ଭଲ କଥା। ଆଉ ବାକି ମଜା ଲାଗିଲା ଦେଖିବା। ଆଉ
ଆପଣ ଯେଉଁ ଦେଖିପାରୁଥିବେ, ଆମେ ଅଛୁ ଆମର ଯେଉଁ କଳାଭୂମିର ଗୋଟେ ଷ୍ଟେଟ୍ ମ୍ୟୁଜିୟମ୍ ରହିଛି, ସେ ମ୍ୟୁଜିୟମ୍ ଭିତରକୁ ଆମେ ଯାଇଥିଲୁ, ଯେଉଁଥିରେ ଭିତରକୁ ମୋବାଇଲ ଏଲାଉଡ଼, ବଟ୍ ସେଥିରେ ଆପଣ ଫଟୋ ସୁଟ୍ କରିପାରିବେ, ବଟ୍ ଭିଡ଼ିଓ ସୁଟ୍ କରିପାରିବେ ନାହିଁ। ତ ଆପଣମାନେ ସେଇଥିପାଇଁ ଆମେ ଭିଡ଼ିଓ ସୁଟ୍ କରିପାରିଲୁନୁ। କିନ୍ତୁ ଆକ୍ଚୁଆଲି ଏଇ ମନ୍ଦିରଟା ଯେଉଁ ମ୍ୟୁଜିୟମଟା ଅଛି, ଏତେ ବଢ଼ିଆ ଅଛି। ମନ୍ଦିର ଭିତରେ ବଢ଼ିଆ ଜଗନ୍ନାଥଙ୍କ ମୂର୍ତ୍ତି ହେଉ, ସେ ଆମର ଗାଁ ଗହଳିର ସେ କାଠର ଚୁଲା ହେଉ, କାଠର ଯଦି ଆପଣମାନେ ଚଢ଼େଇ ବସା ହେଉ, ସବୁକିଛି ଏଠି ଆପଣମାନେ ଦେଖିପାରିବେ। ଜଗନ୍ନାଥଙ୍କର କଳାକୃତି, ତାପରେ ଆମର ଯେଉଁ ଆଦିବାସୀ ଲୋକମାନେ ରହିଛନ୍ତି ସେମାନଙ୍କର ପୁରା କଳାକୃତି, ସବୁକିଛି ଏଠି ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଆପଣ ବହୁତ ହି ଆନନ୍ଦ କରିବେ। 10 ଟଙ୍କା ପ୍ରାଇସ୍ରେ ଆପଣମାନେ, ମୁଁ କେବେ ଭାବିନଥିଲି ଏତେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମକୁ ଯାଇଥିଲି, ଯେଉଁଟାକି ଆପଣ କଳ୍ପନା ଛକରେ ଅଛି, ବଟ୍ ଏଇଠି ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆମେ ଏଇଟା ଦେଖିନଥିଲୁ। ତ ଏଇଟା ଆସିଥିଲି, ବହୁତ ବଢ଼ିଆ। ଏଠି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ନେଉ, ଗାନ୍ଧିଜୀଙ୍କ ଯୁଗରେ କେଉଁ ଭଳି ଭାବରେ ଲୁଗା କରାଯାଏ ସେ ମେସିନ୍, ତାପରେ ଆମର ଯଦି ପ୍ରାଚୀନ କାଳର ଲୋକମାନେ ସଭ୍ୟତା ବିଷୟରେ ସେଗୁଡ଼ା ବି ଏଠି ଅଛି। ତାପରେ ଆପଣ ଏଠି ଯଦି ଦେଖିବା ଆମର କଳାକୃତି ବହୁତ ଗୁଡ଼ା ଅଛି, ହାତ ବନା କଣ୍ଢେଇ ଅଛି,
ମାଟିରେ ବନେଇବା ମାନେ ଡେକ୍ଚି, ମାନେ ସବୁ କିଛି ଏଠି ଅଛି। ତାପରେ ଯେଉଁ ଗାଁ ଗହଳିରେ ଯେଉଁମାନେ ପଟି କରୁଛନ୍ତି ପଟି, ତାପରେ ଆମର ଚାଷବାସ ସବୁ କାମ ଏଠି ମାନେ ଆପଣମାନେ ମ୍ୟୁଜିୟମରେ ଦେଖିବାକୁ ପାଇବେ। ଆଉ ଆପଣମାନେ ଡେଫିନେଟଲି ଏଠି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଗୋଟେ ଥର ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ଆସିଥିଲି କେବେ ମ୍ୟୁଜିୟମ୍ ତ ଯାହା ଯାଇଥିଲି ରିଜନାଲ୍ ମ୍ୟୁଜିୟମ୍, ସେଠି ଯେଉଁ ଯାଇଥିଲି, ତାପରେ ଆଉ କେବେ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିଲି।
ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି ଆଉ ଦେଖିବା ପାଇଁ କେମିତି ଲାଗିଲା?
ଭଲ ଲାଗିଲା ସବୁ। ମାନେ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଅଛନ୍ତି, ସେମାନେ କିଛି ଜିନିଷ, ୟୁନିକ୍ ଜିନିଷ କିଛି ବନେଇଛନ୍ତି, ଯେଉଁକି ରିପ୍ରେଜେଣ୍ଟ କରିବା ଦରକାର, ଯେଉଁକି ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟ କରିଛି ତାକୁ। ଭଲ।
ତ ଏଇ ଭିତରେ
ତ ମୁଁ ଅଧା ଜିନିଷ ଜାଣିନି, କାହିଁ ମୁଁ ଇଂଲିଶ ମିଡ଼ିୟମ୍।
ଓଡ଼ିଶାର ଯେଉଁ କଲଚର ସେଟା ସବୁ ଆମେ ଅଲରେଡ଼ି ଭୁଲି ଗଲୁଣୁ।
ହଁ, ଏଇଟା
କିନ୍ତୁ ଏ ମ୍ୟୁଜିୟମଟା ଆମେ ଦେଖିଲୁ ଯେତେବେଳେ, ସେଠି ଜାଣିଲୁ କି ଆମ ଓଡ଼ିଶା ମାନେ 1940 ମସିହାକୁ ଆପଣମାନେ ପଛକୁ ପଳେଇ ଯାଆନ୍ତୁ, ସବୁ ଜିନିଷ ଆପଣମାନେ ଦେଖିପାରିବେ, ଭିଡ଼ିଓରେ କି ଫଟୋରେ ଦେଖିପାରିବେ। କିନ୍ତୁ ମାନେ ଏତେ ମାନେ ଖୁସି ଲାଗିଲା କି ଘର ପାଖରେ ହେଇକି ଆମେ ମାନେ ଦେଖିପାଇଲୁ, ଆମେ ଗୋଟେ ରିଏଲାଇଜ୍ କରିପାରିଲୁ କି ଆମ ଦିହରେ ମାନେ
ଏଠି ଆସି ବହୁତ ରିଏଲାଇଜ୍ କରିବା, ହଁ। ଯେଉଁଟାକି ଆମେ ବର୍ତ୍ତମାନ ଆମେ ଯେତେବେଳେ ମାନେ ବହୁତ ଛୋଟ ବୟସରେ ହେଇଥିଲୁ, ସେତେବେଳେ ଆମର ଯଦି ଦେଖିବା ଗାଁ ଗହଳିରେ ଯେଉଁ କୁଣ୍ଡି ଯେଉଁ କହୁଛନ୍ତି କାଠରେ ବନା ଯେଉଁ, ସେଗୁଡ଼ା ସବୁ ଆମେ ସେତେବେଳେ ଦେଖୁଥିଲୁ। ବଟ୍ ଏବେ ଲୋକମାନେ ସବୁ ଭୁଲିଗଲେଣି। ଏବେ ତ ମାନେ କେହି ବି ଜାଣିନଥିବେ କିଛି। ବର୍ତ୍ତମାନ ଏଠି ଯଦି ଆସିବେ, ମାନେ ପରିବେଶଟା ଏତେ ସୁନ୍ଦର ହେଇଛି ଆଉ ମାନେ ଲୋକେସନ୍ ଭିତରେ ବି 10 ଟଙ୍କା ପ୍ରାଇସ୍ଟା ଏଇଟା ବଡ଼ କଥା ନୁହେଁ, ବଟ୍ ଏଠି ଯେଉଁ ଦେଖିବା ପାଇଁ ଯେଉଁ ଯାହା ଅଛି, ହଁ।
କିନ୍ତୁ ଆମର ଓଡ଼ିଆ କଲଚରର ଯେଉଁ ଜିନିଷ, ଆମେ ସେ ଜିନିଷ ଦେଖିପାଇଲୁ ଆଜି। ଖାସ୍ କରିକି ଅଲଗା ମ୍ୟୁଜିୟମ୍ ଆମେ ଯାଇଥିଲୁ, ସେ ମ୍ୟୁଜିୟମ୍ରେ ସବୁ ଆପଣମାନେ ଦେଖିଥିବେ, ସବୁ ମୁଦ୍ରା ଫୁଦ୍ରା ସବୁ ଥିବ ଅଲଗା ଇଏର। କିନ୍ତୁ ଏଠି ଆମ ଓଡ଼ିଆ ପରମ୍ପରାର କଲଚରର ସବୁ ଜିନିଷ ଏଠି ସବୁ ପୁରା ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ମୁଁ ତ ଦେଖିକି ବହୁତ ଖୁସି ଲାଗିଲା। 10 ଟଙ୍କା। ତୋତେ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ବେସିକାଲି ଯଦି ଦେଖିବା, ମାନେ ବହୁତ ମାନେ ଏଠି ଗୋଟେ ବହୁତ କମ୍ ଲୋକ ଜାଣିଥିବେ, ମୁଁ ଯାହା ଭାବୁଛି କି ବହୁତ ମାନେ ଲୋକ ଭୁବନେଶ୍ୱର ସିଟିରେ ରହୁଛନ୍ତି। ଏଇଟା ଭୁବନେଶ୍ୱରରୁ ଗୋଟେ 5-10 କିଲୋମିଟର ଡିଷ୍ଟାନ୍ସ ହେବ, ଜାଗମରା ସାଇଡ଼୍ରେ ଅଛି, ତ ଏୟାରପୋର୍ଟ ପାଖରେ ଅଛି। ତ ଯଦି ଆପଣ ଜାଣିନାହାନ୍ତି, ତ ଏଠି ଆସନ୍ତୁ, ଡେଫିନେଟଲି ଭିଜିଟ୍ କରନ୍ତୁ ଆଉ ମଜା ନିଅନ୍ତୁ। ତ ଆମେ ତ ଆସିଥିଲୁ ବୁଲିବା ପାଇଁ ମୋ ଢାବା, ଯେଉଁଟାକି ଆମର କଳାଭୂମି ଅଛି। କଳାଭୂମି ଆମର ରହିଛି ଜାଗମରା ରୋଡ଼ରେ। ତ ଯଦି ଆପଣମାନେ କେବେ ଆସୁଛନ୍ତି, ତ ଏଠିକି ଆପଣ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଟିକେ ମୋ ଢାବାର ସ୍ୱାଦ ଟେଷ୍ଟ କରନ୍ତୁ। ଆଉ ମାନେ ଦେଖନ୍ତୁ, ମାନେ କେତେ ପୁରୁଣା କାଳିଆ ଘର କହିବା ପାଇଁ ଗଲେ ସେମିତି ମାନେ ହେଇଛି ଲୋକେସନଟା। ଆଉ ଏଠି ଆପଣ ମାନେ ଆସି ଏଠି ଆପଣ ଟଏଲେଟ୍ ବି ସବୁ ଅଛି, ମାନେ ବହୁତ ବଢ଼ିଆ ସୁବିଧା ଅଛି। ମାନେ ଆରାମସେ ଆପଣମାନେ ଏଠି ଇଜିଲି ଷ୍ଟେ କରିପାରିବେ। ମାନେ ଗୋଟେ ଦିନ ଯଦି ଆପଣ ବିତାଇବା ପାଇଁ ଚାହୁଁଛନ୍ତି, ମାନେ ଏକାନ୍ତରେ, ମାନେ ଶାନ୍ତି ପରିବେଶରେ, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ଲୋକେସନ୍। ଆଉ ଏଠି ପିଲାମାନେ କିଛି ଦେଖନ୍ତୁ, ଏଠି ପିଲାମାନେ କିଛି ବ୍ୟାଟ୍ ବଲ୍ ବି ଖେଳୁଛନ୍ତି, କ୍ରିକେଟ୍। ଆଉ ଏଠି କିଛି ସିନେରୀ ଅଛି, ଲେଖା ହେଇଛି କ'ଣ ସୁରକିଣା ବିକ୍ରୟ କେନ୍ଦ୍ର। ଏଠି ଯଦି ଚାହିଁବେ ଆପଣମାନେ ଏଠି ସବୁ କିଛି କିଣି ବି ପାରିବେ। ଏଟା ଦେଖନ୍ତୁ, ଏଠି ଯଦି ଆପଣ ଚାହିଁବେ କିଛି କିଣିପାରିବେ। ଯେହେତୁ ଆମକୁ ଆସିଥିଲୁ, ଆମେ ରେଷ୍ଟୁରାଣ୍ଟ ପାଇଁ ଆସିଥିଲୁ ମୋ ଢାବା ଟେଷ୍ଟ କରିବା ପାଇଁ। ଆଉ ଏଠି ମାନେ ଗାଡ଼ି ପାର୍କିଂ ସବୁ ହେଉଛି। ତ ଏଟା ଆପଣମାନେ ଦେଖିପାରୁଥିବେ। ମାନେ ଗ୍ରାଉଣ୍ଡ ଥିଲୁ ମୋ ଢାବା ହୋଟେଲକୁ, ଆଉ ମୋ ଢାବା ହୋଟେଲରେ ତ ଖାଇଲୁ। NG Odia ଭ୍ଲଗ୍ସରେ ତାର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ଏବେ ଆପଣମାନଙ୍କୁ କିଛି ୟାର ମାନେ ଆମର ଯେଉଁ ମୋ କଳାଭୂମି ରହିଛି, ଆଉ ସେଇ କଳାଭୂମିର କିଛି ନେଚର୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆମେ ନେଚର୍ ଦେଖିବା ଆଉ ନେଚର୍ କିଛି ଟିକେ ମଜା ନେବା। ଯେହେତୁ ଆମେ ଆସିଥିଲୁ, ମାନେ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ମାନେ ପରିବେଶଟା ବହୁତ ବଢ଼ିଆ, ମାନେ ଶାନ୍ତି ପରିବେଶ ସେଠି। ମାନେ ବହୁତ ଲୋକ ବି ଆସନ୍ତିନି, ବହୁତ କମ୍ ଲୋକ ଆସନ୍ତି, କିନ୍ତୁ ମାନେ ଦେଖିବା ପାଇଁ ପରିବେଶଟା ଯେମିତି, ଖାଇବା ବି ସେମିତି ଥିଲା। ଆଉ ଆମର ଏଠି ଭାଇମାନେ ସବୁ ଫଟୋ ସୁଟ୍ କରୁଛନ୍ତି, ଯେହେତୁ ମାନେ ଲୋକେସନଟା ସେମିତି ହେଇଛି। ତ ଦେଖିବା ଭାଇମାନଙ୍କ ସହ ବି ପଚାରିବା ଟିକେ। ତ ଆମ ସହିତ ଦୁଇ ଜଣ ଭାଇ ଆସିଛନ୍ତି ଆମର, ଆପଣମାନେ ଜାଣିଥିବେ NG Odia blogs ଭାଇ ନରେନ୍ଦ୍ର ଭାଇ, ଆମର ଲକି ଭାଇ ଅଛନ୍ତି। ଭାଇ, ଖାଇବା କେମିତି ଲାଗିଲା ଆଉ ମାନେ ଏଇ ଯେଉଁ ଲୋକେସନଟା କେମିତି ଲାଗିଲା?
ଲୋକେସନ୍ ତ ବହୁତ ଭଲ ଅଛି, କିନ୍ତୁ ଖାଲି ବାଟଟା ଖାଲି ବାଧୁଛି, ନହେଲେ ଆଉ କିଛି ନୁହଁ। କିନ୍ତୁ ଖାଇବାଟା କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ରିଭ୍ୟୁଟା କହିବାକୁ ଗଲେ ବହୁତ ଭଲ। ଆଉ ମଟନ୍ ବି ବହୁତ ଭଲ ଥିଲା। ରେଟ୍ ଅନୁସାରେ ଠିକ୍ ଅଛି, ପ୍ରାଇସ୍ ଆଫୋର୍ଡେବଲ୍ ଅଛି।
ତ ଭାଇ ତ ଆମର ଖାଇବା କଥା ମାନେ ଦେଖନ୍ତୁ, ଯଦି ଦେଖିବା ଆମେ ଏଠି ଆମେ ଆସିଛନ୍ତି, ଯେହେତୁ ଲୋକେସନଟା ବହୁତ ବଢ଼ିଆ ଅଛି, ଯଦି ଖାଇବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ଗୋଟେ 500ରୁ 700 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ କଳାଭୂମିରୁ, କାହିଁକିନା ରେଷ୍ଟୁରାଣ୍ଟଟା ବହୁତ ଭିତରେ ଅଛି। ତ ରେଷ୍ଟୁରାଣ୍ଟକୁ ଚାଲି ଚାଲି ଯିବା ପାଇଁ ହେଲେ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେ ଲାଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ମାନେ ଭିତରୁ ମେନ୍ ରୋଡ଼ରୁ ପୁରା ଭିତରେ ଭିତରେ ଆପଣଙ୍କୁ 700-800 ମିଟର ଯିବା ପାଇଁ ପଡ଼ିବ, ଯେଉଁଟାକି ଆମେ ତ ବର୍ତ୍ତମାନ ମାନେ ଖାଇକି ଆସିଲୁଣୁ। ଆଉ ଆଜିର ଫୁଲ୍ ଡେର ଭିଡ଼ିଓଟା ତ ଆପଣମାନେ ଦେଖିପାରିବେ, କାହିଁକିନା ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ହେବ। ତ ସେଇଥିପାଇଁ ଆମେ ଏଠି ଆପଣମାନେ ପୋଖରୀ ବି ଦେଖିପାରିବେ। ଏଠି ପୋଖରୀରେ ଆମ୍ବ ଅଛି। ଯଦି ଆମ୍ବ ଆପଣ ଚାହିଁବେ, ଆମ୍ବ ମଧ୍ୟ ମାନେ ଖାଇପାରିବେନି, ଦେଖିପାରିବେ, କାହିଁକିନା ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଛି, ତ ସେଇଥିପାଇଁ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେନି, ମାନେ ଦେଖିପାରିବେ। ଏଇଟା ମାନେ ଗାଉଁଲି ଟାଇପ୍ର, ମାନେ ଆଦିବାସୀ ଟାଇପ୍ର ମାନେ ପୋଖରୀଟା ହେଇଛି, ମାନେ ଲୋକେସନଟା ଆଦିବାସୀ ଟାଇପ୍ର ହେଇଛି। ଆଉ ଏଠି ଗୋଟେ ଆମ୍ବ ବି ପଡ଼ିଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଗୋଟେ ଆମ୍ବ ବି ପଡ଼ିଛି, ଦେଖନ୍ତୁ। ଗୋଟେ ଆମ୍ବ ବି ଆମକୁ ମିଳିଗଲା ଫ୍ରିରେ, ବଟ୍ ଆମେ ଫ୍ରିଟାକୁ ଆମେ ଖାଇପାରିବା, ସେଟାକୁ ଆପଣଙ୍କୁ କେହି ମନା କରିପାରିବେନି। ଆଉ ଏଠି ମାନେ ଭାଇ, ଗୋଟେ ଆମ୍ବ ଆମକୁ ମିଳିଗଲା ଫ୍ରିରେ। ତ ଏଠି ମାନେ ଗୋଟେ ଦେଖନ୍ତୁ, ଯେଉଁଟାକି ଆଦିବାସୀ କଳାକୃତିରେ ମାନେ ଏଇଟାକୁ ଆଙ୍କା ଯାଇଛି, ଯେଉଁ ଚିତ୍ରଟା ହେଇଛି, ମାନେ ଆପଣମାନେ ସାୟଦ କମ୍ ଜାଗାରେ ଆପଣମାନେ ଭୁବନେଶ୍ୱର ଭିତରେ ଏମିତିକା ଜାଗା ଦେଖିବା ପାଇଁ ପାଇବେ। ତ ଏଠି ଆପଣମାନେ ଆସନ୍ତୁ, ଗୋଟେ ଥର ମାନେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଏଠି ପଣସ ଅଛି, ବଟ୍ ଦେଖିପାରିବେ, ଖାଇପାରିବେ ନାହିଁ, କାହିଁକିନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ସେଥିପାଇଁ ପଣସକୁ ବାସ୍ ଦେଖିପାରିବେ। ଦେଖନ୍ତୁ, ଉପରେ ବି ବହୁତ ବଢ଼ିଆ ବଢ଼ିଆ ପଣସ ଅଛି। ଆଉ ଆମର ଭାଇ ଜଣେ ଦେଖନ୍ତୁ ଆମ୍ବ ଚୋରି କରିକି ନେଇ ଆସିଛନ୍ତି, କିନ୍ତୁ ଆମ୍ବଟା ମୋତେ ମିଳିଥିଲା, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ଯଦି ଆପଣମାନେ କମେଣ୍ଟ ଦେବେ ତ ମୁଁ ଆଉ ନେକ୍ସଟ ଟାଇମ୍ ଆସି ପଣସ ଗୋଟେ ଚୋରି କରି ନେବି।
ଭାଇଙ୍କୁ ତ ଭାଇକୁ ଆପଣମାନେ ଡେଫିନେଟଲି କମେଣ୍ଟ କରିବେ, ଯଦି ଏଇଠୁ ଆପଣ
କମେଣ୍ଟଟା ଦିଅନ୍ତୁ। ପଣସ ଗୋଟେ ନେବି।
ପଣସ ଗୋଟେ ଏଠି ଚୋରି କରାହେବ। ଲୋକେସନଟା କିଛି ଅଲଗା ପ୍ରକାର ଥିଲା, ମାନେ ଭ୍ୟୁଜ୍ ତ ବହୁତ ବଢ଼ିଆ ଥିଲା, କାହିଁକିନା ଏଇଟା ଗୋଟେ ମାନେ କରାଯାଇଛି ଆଦିବାସୀ ମାନେ କଲଚରକୁ ନେଇକରି ଏଇ ମାନେ ପ୍ଲେସ୍ଟା ହେଇଛି। ମିନିମମ୍ ଆପଣମାନେ ଯଦି ଦେଖିବେ, ପୁରା ବଡ଼ ଗ୍ରାଉଣ୍ଡ ହେଇଛି। ସେଇ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସେଇ ଭିତରୁ ଲୋକମାନେ ଖାଇବା ପାଇଁ ଯାଉଛନ୍ତି ସେପଟେ, କାହିଁକିନା ମୋ ଢାବାର ଯେଉଁ ରେଷ୍ଟୁରାଣ୍ଟଟା ଅଛି ସେଇପଟେ ଅଛି। ଆଉ ଲୋକେସନଟା ମାନେ ଏତେ ବଢ଼ିଆ ଅଛି ନା, ତ ଆପଣମାନେ ମାନେ ବିଶ୍ୱାସ ବି କରିପାରିବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ବଢ଼ିଆ ଜାଗାରେ ଅଛୁ। କଳାଭୂମି ଯେଉଁଟା ଅଛି, ଓଡ଼ିଶାର କୁଶଳୀ ହାତ ଭାରତର ଆତ୍ମା କରେ ଆଲୋକିତ। ଏହାକୁ ମାନେ ଉଦ୍ଘାଟନ କରିଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯେଉଁକି ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ ମାନେ ଓଡ଼ିଶାର ବହୁତ ଡେଭଲପମେଣ୍ଟ କରିଛନ୍ତି, ଆପଣମାନେ ସବୁ ଜାଣିଥିବେ। ବର୍ତ୍ତମାନ ପାଇଁ ସେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ବହୁତ ଆମକୁ ବି ଦୁଃଖ ଲାଗୁଛି, ବଟ୍ କ'ଣ କରିବା, ଯାହା ବି ହେଲେ ସେ ତାଙ୍କର ଥିଲା, ତାଙ୍କର ସମୟରେ ସେ ଗୋଟେ ବହୁତ ବଢ଼ିଆ ଜାଗାକୁ ଉଦ୍ଘାଟନ କରିଛନ୍ତି, ଯେଉଁଟାକି 2018 ମସିହାରେ ସେ ଉଦ୍ଘାଟନ କରିଥିଲେ। ଆଉ ମନ୍ଦିରଟା ମାନେ ଯେଉଁ ମନ୍ଦିର ତ ନୁହଁ, ଏଇଟା ମାନେ କଳାଭୂମି, ଯେଉଁଟା କଳାଭୂମି ମାନେ ବି କ'ଣ ମୁଁ ନିଜେ ବି ଜାଣିନି, ବଟ୍ ମାନେ ଲୋକେସନ୍ ଯଦି ଦେଖିବା, ଲୋକେସନ୍ ହିସାବରେ ବହୁତ ବଢ଼ିଆ ଗୋଟେ ପ୍ଲେସ୍ ଅଛି। ମ୍ୟୁଜିୟମ୍ ଅଛି, ସେ ଭିତରେ ରେଷ୍ଟୁରାଣ୍ଟ ବି ଅଛି, ମାନେ କ୍ୟାଫେ ବି ଅଛି, ମାନେ ବହୁତ କିଛି ଅଛି। ତ ଆପଣମାନେ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ। ମାନେ ଯଦି ଆପଣମାନେ ସୁନ୍ଦରପଦା ରୋଡ଼ରୁ ଆସୁଛନ୍ତି ତାହେଲେ ଆପଣଙ୍କର ଲେଫ୍ଟ ସାଇଡ଼୍, ଆଉ ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସୁଛନ୍ତି ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍। ତ ଆପଣ ଆସନ୍ତୁ, ଡେଫିନେଟଲି ଭିଜିଟ୍ କରନ୍ତୁ, କାହିଁକିନା ଭିତରକୁ ଆସିବା ପାଇଁ ଆପଣଙ୍କୁ କିଛି ଟିକେଟ୍ ନୁହଁ। ବଟ୍ ଯଦି ଆପଣ ମ୍ୟୁଜିୟମକୁ ଯିବା ପାଇଁ ଚାହୁଁଛନ୍ତି ତାହେଲେ 10 ଟଙ୍କା ଟିକେଟ୍ ଅଛି। ବଟ୍ ବହୁତ ମାନେ ଯଦି ମାନେ ପଇସାକୁ ଯଦି ଦେଖିବାନି, 10 ଟଙ୍କାର ଟିକେଟ୍ ସେଇଟା କିଛି ନୁହଁ। ବଟ୍ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମାନେ ଭୁବନେଶ୍ୱର ସିଟି ଭିତରେ ଯଦି ଗାଁ ଗହଳିର ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର କଲଚର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଏତେ ଭଲ କିଛି ଜାଣିନୁ, କାହିଁକିନା ଆମେ ଯେହେତୁ ଆମେ ଏବେ ବର୍ତ୍ତମାନ ସ୍ମାର୍ଟ ସିଟିରେ ରହୁଛନ୍ତି, ତ ଆମ ମୁଣ୍ଡରେ ସେମିତି କିଛି ମାନେ ବହୁତ ପୁରୁଣା ପୁରାତନ ଏତେ ନୁହଁ। ତାପରେ ଆମ ସହିତ କେହି ଗୋଟେ ମାନେ ଓଲ୍ଡେଷ୍ଟ ଲୋକ କେହି ଆସିନାହାନ୍ତି, ଯିଏକି ଆମକୁ କେହି ବୁଝେଇ ପାରିବ କି ନାହିଁ ଏଇଟା ସେଇ ଯୁଗରେ ଏଇଟା ସେମିତି ବ୍ୟବହାର ହେଉଥିଲା। ତ ଆମେ ଏତେ ବି ଜାଣିନୁ, ବଟ୍ ଆମେ ଯାହା ଜାଣିଛୁ ମୁଁ ଆପଣଙ୍କୁ ସେୟାର କଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।